ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବିରରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତରେ ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ ହୋଇଛି। ଏହି ଅନାସ୍ଥା ପ୍ରସ୍ତାବ ବିରୋଧରେ ପଞ୍ଚାୟତର 12 ଜଣ ୱାର୍ଡ ସଭ୍ୟ ସଭ୍ୟା ଏକାଠି ହୋଇଥିଲେ। ସେମାନେ ଅଭିଯୋଗ କରିଥିଲେ ଯେ ସରପଞ୍ଚ ମନମୁଖୀ କାର୍ଯ୍ୟ କରୁଛନ୍ତି, ଯାହାକୁ ନେଇ ସମସ୍ତ ୱାର୍ଡ ସଭ୍ୟ ସଭ୍ୟାମାନେ ବାଧ୍ୟ ହୋଇ ଏକାଠି ହୋଇ ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ଆଣିଥିଲେ। ଅଭିଯୋଗକୁ ଗ୍ରହଣ କରି 25/5/2026 ତାରିଖକୁ ସମୟ ଧାର୍ଯ୍ୟ କରାଯାଇଥିଲା। ଠିକ୍ 10ଟା ସମୟରେ ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ଆଣିଥିବା ୱାର୍ଡ ସଭ୍ୟ ସଭ୍ୟା ଏକତ୍ରିତ ହୋଇ ବୀର ରାମଚନ୍ଦ୍ରପୁର ପଞ୍ଚାୟତର ସଭାଗୃହକୁ ପ୍ରବେଶ କରିଥିଲେ। ସେଠାରେ ଏସ୍ଡିପିଓ ଦେବାଶିଷ ମିଶ୍ର, ସତ୍ୟବାଦୀ ଥାନା ଅଧିକାରୀ ସୌମ୍ୟରଞ୍ଜନ ମହାଳିକା, ଅତିରିକ୍ତ ତହସିଲଦାର ଓମ୍ ପ୍ରକାଶ ପରିଡ଼ା ଫୋର୍ସ ସହିତ ଘଟଣାସ୍ଥଳରେ ଉପସ୍ଥିତ ରହିଥିଲେ। ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ସତ୍ୟବାଦୀ ତହସିଲଦାର ସନ୍ତୋଷ କୁମାର ପାଣିଗ୍ରାହୀ ନିର୍ବାଚନ ଅଧିକାରୀ ଭାବରେ ନିଯୁକ୍ତି ପାଇଥିଲେ। ତାଙ୍କ ସହିତ ସତ୍ୟବାଦୀ ବିଡିଓ ଦେବାଶିଷ ନାୟକ ଉପସ୍ଥିତ ରହିଥିଲେ। ପଞ୍ଚାୟତ ନିର୍ବାଚନ ତଥା ପଞ୍ଚାୟତ ଅନାସ୍ଥା ପ୍ରସ୍ତାବ ଗ୍ରହଣ ଆଇନ ଅନୁଯାୟୀ ଅଧିକାରୀ ସଠିକ୍ ଭାବରେ ଧାରା ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ଅନାସ୍ଥା ପ୍ରସ୍ତାବ ଗ୍ରହଣ କରାଯିବା ଆଗରୁ ସ୍ଥାନୀୟ ସରପଞ୍ଚ ବର୍ଷାରାଣୀ ସେଠୀ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇଥିଲେ। କିଛି ସମୟ ପରେ ସରପଞ୍ଚ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ଉପସ୍ଥିତ ରହିଥିବା ଅଧିକାରୀମାନେ ଚିକିତ୍ସା କରିବା ସହିତ ତୁରନ୍ତ ସାକ୍ଷୀଗୋପାଳ ଡାକ୍ତରଖାନାକୁ ଖବର ଦିଆଯାଇଥିଲା। ଡାକ୍ତର ଶିଶିର ସାହୁ ଘଟଣାସ୍ଥଳରେ ପହଞ୍ଚି ସରପଞ୍ଚଙ୍କୁ ଚିକିତ୍ସା ଏବଂ ଚେକଅପ୍ କରି ସେ ଠିକ୍ ରହିଥିବା କହିଛନ୍ତି। ସୂଚନାଯୋଗ୍ୟ ଯେ ଉକ୍ତ ପଞ୍ଚାୟତଟି 15 ଗୋଟି ୱାର୍ଡକୁ ନେଇ ଗଠିତ। ସରପଞ୍ଚଙ୍କ ବିରୋଧରେ 12 ଜଣ ୱାର୍ଡ ସଭ୍ୟ ସଭ୍ୟା ଅନାସ୍ଥା ପ୍ରସ୍ତାବରେ ଭାଗ ନେଇଥିବାରୁ ସରପଞ୍ଚଙ୍କ ସମର୍ଥନ କରୁଥିବା ଅନ୍ୟ 3 ଜଣ ୱାର୍ଡ ସଭ୍ୟ ସଭ୍ୟା ଏହି ଅନାସ୍ଥା ପ୍ରସ୍ତାବରେ ଅଂଶଗ୍ରହଣ କରିନଥିଲେ। ସରପଞ୍ଚ ସେଠାକୁ ଯାଇଥିଲେ ମଧ୍ୟ ଅସୁସ୍ଥ ଦର୍ଶାଇ ଭୋଟ ହେବା ଆଗରୁ ପଳାଇ ଆସିଥିଲେ। ଶେଷରେ ପଞ୍ଚାୟତ ନିର୍ବାଚନ ଆଇନ ଅନୁଯାୟୀ ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଭୋଟ କରାଯାଇଥିଲା। ସରପଞ୍ଚଙ୍କ ବିରୋଧରେ 12 ଗୋଟି ଭୋଟ ପଡ଼ିଥିଲା। କୌଣସି ଭୋଟ ନାକଚ ହୋଇନଥିବା ଅଧିକାରୀଙ୍କଠାରୁ ସୂଚନା ମିଳିଛି। ଭୋଟ ବାକ୍ସ ଉପସ୍ଥିତ ଥିବା ସଦସ୍ୟମାନଙ୍କ ଆଗରେ ସିଲ୍ କରାଯାଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ନିଆଯାଇଛି। ସେଠାରେ ସରକାରୀ ଅନୁଯାୟୀ ଘୋଷଣା କରାଯିବା ପରେ ନାୟବ ସରପଞ୍ଚଙ୍କୁ ସରପଞ୍ଚ ଦାୟିତ୍ୱ ଦିଆଯିବ ବୋଲି ଜଣାପଡ଼ିଛି। ଏବେ ସତ୍ୟବାଦୀରେ ଆଲୋଚନା ହେଉଛି ଯେ ଯେଉଁ ପଞ୍ଚାୟତକୁ ନେଇ ପୂର୍ବତନ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ଟିକେଟ୍ ପରିବର୍ତ୍ତନ କରାଯାଇଥିଲା, ଏବେ ସେହି ପଞ୍ଚାୟତରେ ପୁଣି ବିଜେଡିର ପତାକା ଉଡ଼ିଛି। ଯେଉଁ ସରପଞ୍ଚ ଅନାସ୍ଥା ପ୍ରସ୍ତାବରେ କାଟ ଖାଇଲେ, ସେ ବିଜେପି ସମର୍ଥିତ। ଯେଉଁ ୱାର୍ଡ ସଭ୍ୟ ସଭ୍ୟା ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଲେ, ସେମାନେ ହେଉଛନ୍ତି ବିଜେଡି ସମର୍ଥକ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଉକ୍ତ ପଞ୍ଚାୟତଟି ବିଜେଡି ସମର୍ଥିତ ସରପଞ୍ଚ ନିର୍ବାଚିତ ହୋଇଥିଲେ। ସେ ଯାହା ହେଉନା କାହିଁକି, ଲୋକମାନେ କହୁଛନ୍ତି ଧର୍ମର ଜୟ ହୋଇଛି। ଏହି ଅନାସ୍ଥା ପ୍ରସ୍ତାବର ମଙ୍ଗ ଧରିଥିଲେ ସତ୍ୟବାଦୀର ପୂର୍ବତନ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ସହିତ ସତ୍ୟବାଦୀ ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା।
ନିଶ୍ଚିତ ଭାବେ ଇଏ ବିରରାମଚନ୍ଦ୍ରପୁର ସମସ୍ତ ସାଧାରଣ ଜନତାଙ୍କର ଆଜି ବିଜୟ ହେଇଛି। ଯେଉଁଭଳି ଭାବରେ କରାଯାଇଥିଲା, ଯେଉଁଭଳି ଭାବରେ ସରପଞ୍ଚଙ୍କର ଯେଉଁ ଦୌରାତ୍ମ୍ୟ ଚାଲିଥିଲା, 12 ଜଣ ଯାକ ୱାର୍ଡ଼ ମେମ୍ବର ଯେଉଁଭଳି ଭାବରେ 2 ବର୍ଷ ଧରି କାନ୍ଦି କାନ୍ଦି ସେମାନେ ତାଙ୍କର ଜୀବନ ବିତେଇଛନ୍ତି। ଗୋଟେ ୱାର୍ଡ଼ ମେମ୍ବର ନିର୍ବାଚିତ ପ୍ରତିନିଧି, ସେମାନେ ଜାଣିପାରିଲେନି ଯେ ଆମେ ନିର୍ବାଚିତ ପ୍ରତିନିଧି କି ନାହିଁ। ତେଣୁ ସେ ତାଙ୍କୁ ଯେଉଁଭଳି ଭାବରେ ଅତ୍ୟାଚାର କରାଯାଇଥିଲା, ମନମୁଖୀ ଶାସନ ଯେଉଁଭଳି ଭାବରେ ସରପଞ୍ଚଙ୍କ ଦ୍ୱାରା ଏଠି ଚାଲିଥିଲା, ନିଶ୍ଚିତ ଭାବେ ଆଜି ବିରରାମଚନ୍ଦ୍ରପୁର ସାଧାରଣ ଜନତାଙ୍କର ଆଜି ବିଜୟ ହେଇଛି। ଆଜି ମୁଁ କହିବି ମା ମଣିନାଗ ଦୁର୍ଗା ଆଜି ତାଙ୍କର ନିଶ୍ଚିତ ତାଙ୍କର ଆଶୀର୍ବାଦ ରହିଛି ସେ 12 ଜଣ ୱାର୍ଡ଼ ମେମ୍ବରଙ୍କ ଉପରେ। ତାଙ୍କ ନିଷ୍ପତ୍ତି ଆଜି ସଫଳ ହେଇଛି ଏବଂ ଏଇ ଯେଉଁ ଗୋଟେ ଅରାଜକତାର ଆଜି ଅନ୍ତ ଘଟିଛି।
ସାର୍, ଆଜି ଯେଉଁ ଅନାସ୍ଥା ପ୍ରସ୍ତାବ ଗୃହୀତ ହୋଇଥିଲା, ଆ ଦେହରେ କିଏ ବିଜୟୀ ହେଲେ ଏବଂ କ'ଣ ରହିଥିଲା, କେତେ ଜଣ ସଭ୍ୟ ଆସିଥିଲେ ଏବଂ ମଝିରେ ଦେଖିବାକୁ ମିଳିଲା କି ଯିଏ ସରପଞ୍ଚ ଥିଲେ ସେ ସାମୟିକ ଭାବରେ ସେଠି ସେନ୍ସଲେସ୍ ହେଇଥିଲେ, ତ ୟାକୁ ନେଇ କ'ଣ କହିବେ, କ'ଣ କ'ଣ ହେଇଥିଲା ପ୍ରକ୍ରିୟା?
ଉପଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ଆଜି ବିରାମଚନ୍ଦ୍ର ପଞ୍ଚାୟତର ଅନାସ୍ଥା ପ୍ରସ୍ତାବର ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଥିଲା। ବିରାମଚନ୍ଦ୍ର ପଞ୍ଚାୟତରେ ସରପଞ୍ଚଙ୍କୁ ମିଶାଇ ସମୁଦାୟ ସଭ୍ୟ ସଂଖ୍ୟା 16 ଆଜି ଉପସ୍ଥିତ ଥିଲେ। ସରପଞ୍ଚଙ୍କୁ ମିଶାଇ 13 ଜଣ ଉପସ୍ଥିତ ଥିଲେ, ଯାହାକି କୋରମ୍ ହୋଇଥିଲା ଭୋଟ କରିବା ପାଇଁ। ଆମେ ଭୋଟିଂ ପାଇଁ ପରବର୍ତ୍ତୀ ଆମର ଯେଉଁ କାର୍ଯ୍ୟକ୍ରମ ଥିଲା, ଆମେ ତାକୁ ଆରମ୍ଭ କରିଥିଲୁ। 12 ଜଣ ସଭ୍ୟ ଭୋଟ ଦେଲା ପରେ ସରପଞ୍ଚ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତେଣୁ ଯେହେତୁ ସରପଞ୍ଚ ଅସୁସ୍ଥ ହୋଇପଡ଼ିଥିଲେ, ଆମେ ତାଙ୍କୁ ପ୍ରାଥମିକ ଯେଉଁ ଚିକିତ୍ସା ଦେବା କଥା ଦେଇଥିଲୁ ଏବଂ ଇମିଡ଼ିଏଟଲି ଡକ୍ଟରଙ୍କୁ ଫୋନ୍ କରିଥିଲୁ। ଆମର ସାକ୍ଷୀଗୋପାଳ ସିଏସ୍ସିର ଡକ୍ଟର ଆସିକି ତାଙ୍କୁ ଟ୍ରିଟମେଣ୍ଟ କଲେ। ଟ୍ରିଟମେଣ୍ଟ ହେଲା ପରେ ସେ ମନା କଲେ, ମୁଁ ଭୋଟ ଦେଇପାରିବି ନାହିଁ, ଅସୁସ୍ଥ ଅଧିକା ଅଛି। ତେଣୁ ଯେହେତୁ ଆମର କୋରମ୍ ଥିଲା ଏବଂ ସେଇଦିନ ହିଁ ଆମର ମିଟିଂର ଆଡ଼ଜନ ନାହିଁ ଫ୍ୟାସିଲିଟିଜ୍ ଏବଂ ସେଇଦିନ ହିଁ ମିଟିଂ କମ୍ପ୍ଲିଟ୍ କରିବାର ଥିଲା, ତେଣୁ ମିଟିଂ ହେଲା। ଯାହା ବି ଭୋଟ ହେଇଛି, ସମସ୍ତ ଭୋଟକୁ ରେକର୍ଡ଼ କରାଯାଇ ସିଲ୍ କରାଯାଇଛି। ଏହା ଜିଲ୍ଲାପାଳଙ୍କୁ ହସ୍ତାଗତ ହେବ। ଜିଲ୍ଲାପାଳଙ୍କୁ ହସ୍ତାଗତ ହେଲା ପରେ ଜିଲ୍ଲାପାଳ ତା'ର ବିଧିବଦ୍ଧ ଭାବେ ଘୋଷଣା କରିବେ।
ଏଠି ସାମୟିକ ଭାବେ ଘୋଷଣା ହେଇପାରିବ?
ନାଇଁ, ଆମର ରିଜଲ୍ୟୁସନରେ ଅଲରେଡ଼ି ଲେଖା ହେଇଛି ସେଇଟା ଏବଂ ସେଇଟା ସିଲ୍ ସମସ୍ତଙ୍କ ଆଗରେ ସେଇଟା ସିଲ୍ କରାହେଇଛି, ଭୋଟକୁ ବି ଏବଂ ଭୋଟର ରିଜଲ୍ୟୁସନକୁ ବି। ତାହା ଆମେ ଜିଲ୍ଲାପାଳଙ୍କୁ ହସ୍ତାଗତ କଲା ପରେ ବିଧିବଦ୍ଧ ଭାବେ ଜିଲ୍ଲାପାଳ ହିଁ ଘୋଷଣା କରିବେ ସେଇଟା।
କ'ଣ କହିବେ, ଆଜି ଯେଉଁ ଅନାସ୍ଥା ଥିଲା, ତାପରେ ଆପଣଙ୍କର 12 ଖଣ୍ଡ ସଭ୍ୟ ଯାଇଥିଲା, ଆପଣ କ'ଣ କହିବେ?
ଆଜି ବିରରାମଚନ୍ଦ୍ରପୁର ପଞ୍ଚାୟତର ସରପଞ୍ଚଙ୍କ ବିରୁଦ୍ଧରେ ଆଜି ଅନାସ୍ଥା ପ୍ରସ୍ତାବ 12 ଜଣ ୱାର୍ଡ଼ ସଭ୍ୟ ଆଣିଥିଲେ। ସରକାରଙ୍କର, ବିଧାୟକଙ୍କର ଏବଂ ସର୍ବୋପରି ସରପଞ୍ଚଙ୍କର ପଞ୍ଚାୟତରେ ଏଭଳି ଗୋଟେ କଳୁଷିତ ରାଜନୀତିକୁ ସମସ୍ତ ୱାର୍ଡ଼ ସଭ୍ୟମାନେ ଏବଂ ବିରାମଚନ୍ଦ୍ରପୁରର ଜନସାଧାରଣ କେହି ବି ଏଥିରେ ସନ୍ତୁଷ୍ଟ ନଥିଲେ। ଦୀର୍ଘ ଦିନରୁ ଅପେକ୍ଷା କରିଥିଲେ ଏକ ଅପାରଗ ଦୁର୍ନୀତିଗ୍ରସ୍ତ ସରପଞ୍ଚକୁ କେମିତି ବିଦା କରିବା ପାଇଁ। ଏବଂ ଆ ଭିତରେ ଆପଣମାନେ ଦେଖୁଥିବେ, ଅନାସ୍ଥା ପ୍ରସ୍ତାବ ଆଣିଲା ପରେ ବିଧାୟକ ମହୋଦୟ ଏବଂ ତାଙ୍କ ଚାରିପଟେ ବୁଲୁଥିବା ଦଲାଲମାନେ କିଭଳି ଭାବରେ ୱାର୍ଡ଼ ସଭ୍ୟମାନଙ୍କୁ ମିଥ୍ୟା କେସ୍ରେ ଫସେଇବା, ଜମିବାଡ଼ି କେସ୍ରେ ଛନ୍ଦିବା, ତତ୍ସହିତ କାହାକୁ କିଭଳି ଭାବରେ ଘରେ ପଶି ଧମକେଇବା, ଇଏ ଥିଲା ଏକ ସେମାନଙ୍କର କାର୍ଯ୍ୟକ୍ରମ। ଯେଉଁ କାର୍ଯ୍ୟକ୍ରମକୁ ଭ୍ରୂକ୍ଷେପ ନକରି ଆମର ୱାର୍ଡ଼ ସଭ୍ୟ ସଭ୍ୟାମାନେ ସେମାନେ କୌଣସି ଲକ୍ଷ ଲକ୍ଷ ଟଙ୍କାକୁ ବି ମୋରି ଆଗରେ ମଧ୍ୟ ବି ଫେରେଇଛନ୍ତି। ସେ କଥାକୁ ମୁଁ ନିଜେ ମଧ୍ୟ ବି ମୋ ଆଖିରେ ମଧ୍ୟ ବି ଦେଖିଛି। ମୁଁ ଆଜି ଧନ୍ୟବାଦ ଦେବି ସମସ୍ତ ବିରାମଚନ୍ଦ୍ରପୁର ପଞ୍ଚାୟତର ୱାର୍ଡ଼ ସଭ୍ୟ ସଭ୍ୟାମାନଙ୍କୁ, ଯେଉଁଥିପାଇଁ ଆଜି ଆମର ସତ୍ୟବାଦୀର ଅଧ୍ୟକ୍ଷ, ସଭାପତି ଏବଂ ଆମର ଦେବଭାଇନାଙ୍କଠୁ ଆରମ୍ଭ କରି ଏକ୍ସ ଚେୟାରମ୍ୟାନ୍ ପ୍ରେମବାବୁଙ୍କଠୁ ଆରମ୍ଭ କରି ଯେଉଁମାନେ ନିରନ୍ତର ଭାବରେ ଉଦ୍ୟମ କରିଥିଲେ ଏବଂ ସେମାନେ ବିଜୁ ଜନତା ଦଳକୁ ମଜବୁତ କରିବା ପାଇଁ ଯେଉଁ ପ୍ରୟାସ ଥିଲା, ଆଜି ପ୍ରଭୁ ଜଗନ୍ନାଥ, ପ୍ରଭୁ ଗୋପାଳଜୀ, ମା ମଣି ଦୁର୍ଗାଙ୍କ ଆଶୀର୍ବାଦରେ ଆଜି ତା'ର ଅନ୍ତ ଘଟିଛି। ଖୁବ୍ ଶୀଘ୍ର ଆମର ନାୟବ ସରପଞ୍ଚ ଦାୟିତ୍ୱ ନେବେ। ଆମେ ଆଶା କରୁଛୁ, ଯେଉଁ ପଞ୍ଚାୟତରେ ଭୁଲ ବୁଝାମଣା ଯୋଗୁଁ, ମୁଁ ଆଜି ବିରାମଚନ୍ଦ୍ରପୁର ପଞ୍ଚାୟତର ଜନସାଧାରଣଙ୍କୁ କହିବି, ଉମା ସାମନ୍ତରାୟ 10 ବର୍ଷର ବିଧାୟକ, କେଉଁ ଗାଁ କେଉଁ ୱାର୍ଡ଼ ଯେଉଁଠି ଯିଏ ଯାହା ମୋତେ ନିର୍ଦ୍ଦେଶ ଦେଇଛନ୍ତି ସେ କାର୍ଯ୍ୟକ୍ରମ ହେଇଛି। କିନ୍ତୁ ଇଏ ଗୋଟେ ଏମିତି ବିଧାୟକ, ସେ ପଞ୍ଚାୟତରେ ଆଜି ପର୍ଯ୍ୟନ୍ତ ଇଟା ଖଣ୍ଡିଏ ବି ପଡ଼ିପାରିଲା ନାହିଁ। ତେଣୁ ଆମେ ଆଶା କରୁଛୁ ନିଶ୍ଚିତ ରୂପେ ଇଏ ଅନ୍ୟାୟର ପତନ ହେଇଛି, ନ୍ୟାୟର ଜୟ ହେଇଛି। ମୁଁ ପୁଣି ଥରେ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି।
ସାକ୍ଷୀଗୋପାଳରୁ ରାଜକିଶୋର ସେନାପତିଙ୍କ report, the Republic Odisha 24 news.